କଣ୍ଟେନମେଣ୍ଟ ଜୋନ୍ ପାଇଁ ନିର୍ଦ୍ଦେଶନାମା ପାଳନ କରିବାକୁ ପୋଲିସ ଡିଜିଙ୍କ ସମେତ ସବୁ ସଚିବ, ଜିଲ୍ଲାପାଳ, ମ୍ୟୁନିସିପାଲିଟି ଏବଂ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବ। ଏଥିପାଇଁ 9ଟି ନିୟମ ପାଳନ କରାଯିବ। ଜିଲ୍ଲା ଏବଂ ମ୍ୟୁନିସିପାଲ ସ୍ତରରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବାର କ୍ଷମତା କେବଳ ସ୍ୱାସ୍ଥ୍ୟ ବିଭାଗକୁ ଦିଆଯାଇଛି।
କଣ୍ଟେନମେଣ୍ଟ ଜୋନ୍ ପାଇଁ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶନାମା। କେଉଁଠି କେଉଁ ପରିସ୍ଥିତିରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବ ସେ ନେଇ ପ୍ରସ୍ତୁତ ହୋଇଛି ଗାଇଡଲାଇନ୍। ଏଥିପାଇଁ 9ଟି ନିୟମ କରାଯାଇଛି। ଏକରେ ଜିଲ୍ଲା କିମ୍ବା ମ୍ୟୁନିସିପାଲିଟି ସ୍ତରରେ କେଉଁଠି କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେବ ସେ କ୍ଷମତା କେବଳ ସ୍ୱାସ୍ଥ୍ୟ ବିଭାଗର। ଜିଲ୍ଲା ସ୍ତରରୁ ସୂଚନା ପରେ ସ୍ୱାସ୍ଥ୍ୟ ବିଭାଗ ଏଥିପାଇଁ ବିଜ୍ଞପ୍ତି ପ୍ରକାଶ କରିବ। ଦୁଇରେ କଣ୍ଟେନମେଣ୍ଟ ଜୋନ୍ର ସଂକ୍ରମଣ ରୋକିବା ଏବଂ ଆଇସୋଲେଟ୍ କରିବା ପାଇଁ ଏହା ଉଦ୍ଦିଷ୍ଟ ଅଟେ। ତିନିରେ କଣ୍ଟେନମେଣ୍ଟ ଜୋନ୍କୁ ଚାରିପଟୁ ଘେରାବନ୍ଦୀ କରାଯିବ। ଲୋକଙ୍କର ଯାତାୟାତ ଉପରେ ପ୍ରତିବନ୍ଧକ ରହିବ। ବୟସ୍କ ବ୍ୟକ୍ତି, ଗର୍ଭବତୀ, ଦିବ୍ୟାଙ୍ଗ ଏବଂ ଏକାକୀ ରହୁଥିବା ମହିଳାଙ୍କ ଘରକୁ ଚିହ୍ନଟ କରାଯିବ। ଚାରିରେ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଏବଂ ଶିକ୍ଷକମାନଙ୍କର ଏକ ଟିମ୍ ଘରକୁ ଘର ବୁଲି ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବେ। ସେମାନଙ୍କର କାର୍ଯ୍ୟ ତଦାରଖ କରିବେ ମେଡିକାଲ ଅଫିସର। ଏଥିପାଇଁ ବୈଷୟିକ ଜ୍ଞାନକୌଶଳ ଯୋଗାଇ ଦେବ ଆର୍ଏମ୍ଆର୍ସି। ପାଞ୍ଚରେ କଣ୍ଟେନମେଣ୍ଟ ଜୋନ୍ରେ ବିଶୋଧନ କାର୍ଯ୍ୟ ଜିଲ୍ଲାପାଳ କିମ୍ବା ପୌର ଅଧିକାରୀ ତଦାରଖ କରିବେ। ଛଅରେ କଣ୍ଟେନମେଣ୍ଟ ଜୋନ୍ରେ ରାସନ, ପରିବା, ଔଷଧ ଇତ୍ୟାଦି କିଭଳି ଲୋକଙ୍କ ପାଖରେ ପହଞ୍ଚିବ ସେଥିପାଇଁ ଅଧିକାରୀମାନେ ଧ୍ୟାନ ଦେବେ। ସାତରେ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ରହୁଥିବା ବୁଦ୍ଧିଜୀବୀଙ୍କୁ ନେଇ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯିବ। କେତେ ଜଣଙ୍କର ନମୁନା ପରୀକ୍ଷା ହେଲା, କ'ଣ ଫଳ ଆସିଲା, ଏସବୁ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରାଯିବ। ଆଠରେ ସମ୍ପୃକ୍ତ ଅଞ୍ଚଳରେ କ'ଣ କାର୍ଯ୍ୟ ଚାଲିଛି ସେ ନେଇ ଟିଭି, ପ୍ରଚାରପତ୍ର, ହ୍ୱାଟ୍ସଆପ୍, ଲାଉଡ ସ୍ପିକର ଜରିଆରେ ଲୋକଙ୍କୁ ଅବଗତ କରାଯିବ। ନଅରେ ଯଦି 2 ରାଉଣ୍ଡ ସର୍ଭେ ପରେ କୌଣସି ନୂଆ କେସ୍ ଚିହ୍ନଟ ହେଲା ନାହିଁ, ତେବେ ସମ୍ପୃକ୍ତ ଅଞ୍ଚଳରୁ କଣ୍ଟେନମେଣ୍ଟ ଜୋନ୍ ହଟିବ।
ସେମାନଙ୍କର ରହିବା ପାଇଁ ସେମାନେ ଯେହେତୁ 14 ଦିନ କାମ କରିବେ ଗୋଟେ ବ୍ୟାଚ୍ରେ ଏବଂ ତାପରେ 14 ଦିନ କ୍ୱାରେଣ୍ଟାଇନ୍ରେ ଯିବେ ଏବଂ ଘରକୁ ସେମାନେ ଯାଇପାରିବେନି, ସେଥିପାଇଁ ସବୁ ଜାଗାରେ ହୋଟେଲର ବ୍ୟବସ୍ଥା କରାଯାଇଛି ଡକ୍ଟରମାନଙ୍କୁ ରଖିବା ପାଇଁ ଏବଂ ଅନ୍ୟାନ୍ୟ ହଷ୍ଟେଲ ଆଉ ଅନ୍ୟ ଯେଉଁ ଫ୍ୟାସିଲିଟି ସବୁ ଅଛି ଆକୋମୋଡେସନ୍ ପାଇଁ ବିଭିନ୍ନ ଜାଗାରେ ତାଙ୍କ ପାଇଁ ଡେଡିକେଟେଡ୍ ଆକୋମୋଡେସନ୍ର ବହୁତ ଭଲ ଆକୋମୋଡେସନ୍ର ଫ୍ୟାସିଲିଟି ଡେଭଲପ୍ କରାହେଇଛି।
Bureau report, News 7।